କୋରାପୁଟଜିଲାସେମିଲିଗୁଡା ବ୍ଲକ ରାଜୁପୁଟ ପଞ୍ଚାୟତ ମୁଖିବଡ଼େଇ ଗ୍ରାମର 5T ବିଦ୍ୟାଳୟ ପାଇଁ ଏସ୍ଏମ୍ସି କମିଟି ଏବଂ ଗ୍ରାମବାସୀଙ୍କୁ ନେଇ ପ୍ରାକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜୁପୁଟ ସରପଞ୍ଚ ଶ୍ରୀ ପୀତାମ୍ବର କିର୍ସାନୀ, BDO, AE, JE, block chairman, vice chairman, ଜିଲ୍ଲା ପରିଷଦ ଯଶୋଦା ଖିଲ, ପିଇଓ, ଜିଆର୍ଏସ୍ ଉପସ୍ଥିତ ରହି ବିଦ୍ୟାଳୟର ସମସ୍ତ ପ୍ରକାର ଭିତ୍ତିଭୂମି ଉପରେ ଆଲୋଚନା କରାଗଲା। ବିଡିଓ ସବ୍ୟସାଚୀ ବେହେରା 5T ବିଷୟରେ ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା କରିଥିଲେ। ଉଚ୍ଚ ବିଦ୍ୟାଳୟ ନୂତନ କୋଠା ନିର୍ମାଣ ପାଇଁ ମଞ୍ଜୁର କରିବା ପାଇଁ ବିଡିଓଙ୍କୁ ଅବଗତ କରିଛନ୍ତି ସ୍ଥାନୀୟ ସରପଞ୍ଚ ପୀତାମ୍ବର କିର୍ସାନୀ। ନୂତନ କୋଠା ବିଦ୍ୟାଳୟଠାରେ କରାଯିବ ବୋଲି ବିଡିଓ କହିଛନ୍ତି। ବିଦ୍ୟାଳୟରେ ସୁନ୍ଦର ପାଠ ପଢ଼ାଯାଉଥିବାରୁ ସରପଞ୍ଚ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।